ପ୍ରାକ୍ଟିସିଂ ଉର୍ଦ୍ଦୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶେଖ ବଜାର। ଆଉ 80ତମ ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ସ୍ୱାଗତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଝଣ୍ଡା ତଳେ ଛିଡ଼ା ହେଇକି ଆମ ସ୍ୱାଧୀନତା ପାଳୁଛୁ, ଯେଉଁଟାକି ଆମ ପାଇଁ ଗର୍ବ ଓ ଗୌରବର କଥା। ଆଉ ଏଇ କ୍ଲବ୍ ସମସ୍ତଙ୍କୁ ବିଦ୍ୟା ପାଖରେ ଥିବା ବିଦ୍ୟାଳୟକୁ, କଲେଜକୁ, ସମସ୍ତଙ୍କୁ ଏକତାରେ ବାନ୍ଧି ରଖିଛନ୍ତି ଏତେ ଦିନ ହେଲାଣି, ସେଇଟା ବହୁତ ଗୌରବର କଥା। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରରୋଚନା ଦେଇ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା, ଆଉ ପିଲାମାନଙ୍କ ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁକି ତାଙ୍କ ବନ୍ଧୁ ମାନେ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ବୁଝେଇବା, ଆଉ ଏ କମ୍ୟୁନିଟିକୁ ଶିକ୍ଷାକୁ ଆଗେଇ ନେବା ପାଇଁକି ସମସ୍ତଙ୍କୁ ପ୍ରରୋଚନା ଦେବା, ଆଉ ଗରିବ ଲୋକମାନଙ୍କ ପାଇଁକି ବିଶେଷ କରି ସେମାନଙ୍କୁ ବୁଝାସୁଝା କରି ତାଙ୍କର ଅଭାବୀ ପୂରଣ କରିବା, ଆଉ ପିଲାମାନଙ୍କୁ ଶିକ୍ଷା ଦେଇ ମୂଳଦୁଆ ଷ୍ଟ୍ରଙ୍ଗ କରିବା। ଆଜିର ପିଲା କାଲିର ନାଗରିକ। ସେମାନେ ଯଦି ସୁନାଗରିକ ନହେବେ, ଏ ସ୍ୱାଧୀନତା ଦିନେ ବି ଦିନେ ପରାଧୀନତାରେ ପରିଣତ ହେଇଯିବ। ତେଣୁ ପିଲାମାନଙ୍କୁ ବୁଝେଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଗାର୍ଡ଼ିଆନମାନଙ୍କୁ ଡାକିକି ପିଲାମାନଙ୍କୁ ବିଦ୍ୟାଳୟ ପଢ଼େଇକି ତାଙ୍କ ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ହେଉଛି ତନଭୀର ହୁସେନ। ମୁଁ ନଜୱାନ ମିଲତ କମିଟିର ପ୍ରେସିଡେଣ୍ଟ ଅଛି। ଇଏ ଆମର ସେକ୍ରେଟାରୀ ଅଛନ୍ତି। ଆଜି ଆମେ ଏଇ ବ୍ରାଇଟ୍ ଷ୍ଟାର ସାଇନିଂ ଷ୍ଟାର କ୍ଲବର ପ୍ରାଙ୍ଗଣରେ ଫ୍ଲାଗ ହୋଷ୍ଟିଂ କରିଛୁ। 80ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛୁ।
ନଜୱାନ ମିଲ୍ଲତ କମିଟି ଏ 1982 ମସିହାରୁ ଆରମ୍ଭ ହେଇଛି। ବିଭିନ୍ନ ପ୍ରକାର ସୋସିଆଲ କାମ ସବୁ ଏମାନେ ହାତକୁ ନେଇଛନ୍ତି। ସଦାବେଳେ କିପରି ଲୋକମାନଙ୍କର ମଙ୍ଗଳ ହେବ, ତା ବିଷୟରେ ଏମାନେ ଚିନ୍ତିତ। ଆଉ ମୋର ଆଶା ଓ ବିଶ୍ୱାସ, ଆମର ଯେଉଁ ଅଛନ୍ତି ଲୋକମାନେ, ଆମର ଏ ତନ୍ନା ଭାଇ ହେଲେ, ସଫିକ ଭାଇ ହେଲେ, ଆମର ଟୁକୁ ଭାଇ ହେଲେ, ଅନ୍ୟମାନେ ସମସ୍ତଙ୍କର ମିଳିତ ଉଦ୍ୟମରୁ ଆମର କାମ ଖୁବ୍ ଭଲ। ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ମ୍ୟାଡ଼ାମ, ଯାହା କିଛି ବିଭାଗର ହେଲା ବା ଭଲ ମନ୍ଦ ହେଲା ବା କୌଣସି ଗରିବ ପିଲା ତାର ପାଠପଢ଼ା ହେଲା ବା କାହାର ପାଣି ଅସୁବିଧା ହେଲା ବା କେଉଁ ବୃଦ୍ଧମାନେ, ଗରିବ ଲୋକମାନେ ଯେମିତା ଭତ୍ତା ପାଇପାରୁନାହାନ୍ତି, ଏମାନେ ଯେଉଁ ଆମର ନଜୱାନ ମିଲତ କମିଟିର ଅଛନ୍ତି, ଆମର ପିଲାମାନେ ସବୁ ଲାଗି ପଡ଼ିକି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସୁଯୋଗ କରୁଛନ୍ତି। ବିଭିନ୍ନ ଦରକାର ପଡ଼ିଲେ ନିଜ ପକେଟରୁ ପଇସା ଦେଇକି ତାଙ୍କର ଯାହା ଆଶା ଆକାଂକ୍ଷା ତାକୁ ପୁରା କରୁଛନ୍ତି। ମୋର ଆଶା ଓ ବିଶ୍ୱାସ, ଏମାନେ ଆଗାମୀ ଦିନମାନଙ୍କରେ ଏପରି ସୋସିଆଲ କାମ କରିବେ, ଯେଉଁଥିରେ ଆମର ସମାଜ ଆହୁରି ଆଗକୁ ବଢ଼ିବ। ମୁଁ ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।
ମୋ ନାଁ ହେଉଛି ସରଫରାଜ ଖାନ। ମୁଁ ନୌଜୱାନ ମିଲତ କମିଟିର ସେକ୍ରେଟାରୀ ଅଛି। ସ୍ୱାଧୀନତା ଦିବସର ପାଇଁ ଆମର ଯେତିକି ମାନେ ସାହି ଲୋକ ମୁରବୀ ଏଥିରେ ଅଛନ୍ତି, ସମସ୍ତେ କୋଅପରେସନ୍ କରିକିନା ସ୍ୱାଧୀନତା ଦିବସ ପାଳନ କରାଯାଏ। ପ୍ରତିବର୍ଷ ଆମର ପାଳନ କରାଯାଏ।
ମୋ ନାଁ ଅଞ୍ଜନ ଦାସ। ମୁଁ ଏଇ ସେବଜାରରେ ଜନ୍ମ, ଆଜି ବଡ଼। ମୋର ଏଇଠି ଜନ୍ମ ହେବାର 35 ବର୍ଷ ହେଇଗଲା। ପ୍ରତିବର୍ଷ ଏଇଠି ଆମ ସାହିରେ ଭାଇଚାରା ସହର କଟକ ଆମେ ସମସ୍ତେ ଜାଣିଛୁ ପରିଚୟ। ଓଡ଼ିଶାରେ ଆମ କଟକର ନାଁ ଅଲଗା ଭାବରେ ନିଆ ହୁଏ, କାହିଁକିନା ଏଠି ଭାଇଚାରା ସହର। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ମିଶିକି ରହୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆଜି ସ୍ପେଶିଆଲ ଜାନୁଆରୀ 26, ଅଗଷ୍ଟ 15 ଦିନ, ଏ ଦୁଇଟା ଦିନ ଆମର ଏଇଠି ସବୁ ମୁସଲିମ ଭାଇ, ହିନ୍ଦୁ ଭାଇ, ଖ୍ରୀଷ୍ଟିଆନ ଭାଇ ସବୁ ମିଶିକି ନିଜ ନିଜ କ୍ଲବରେ, ସାହିରେ, ଚର୍ଚ୍ଚରେ, ଯେଉଁ ମଦ୍ରାସା ମାନେ ଅଛି, ସେମାନେ ସମସ୍ତ ଜାଗାରେ ଆମେ ବହୁତ ଖୁସିରେ ପାଳନ କରୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଲୋକଙ୍କ କନସେପ୍ଟ ନଥିଲା କି ଖାଲି ଆମେ ଯେଉଁ ଷ୍ଟାଡ଼ିୟମରେ ପାଳୁ। ନାହିଁ, ଭୁଲ କଥା ଏଇଟା। ପ୍ରତ୍ୟେକ ଆମର ହିନ୍ଦୁ, ମୁସଲିମ ଭାଇ ସମସ୍ତେ ଏଇଟା ବହୁତ ଖୁସିରେ ପାଳନ କରନ୍ତି। ଆଉ ଯିଏ ପ୍ରାକ୍ଟିକାଲ ନ ଦେଖିଛି ଜିନିଷ ଜାଣିପାରିବ ନାହିଁ। ଆଉ ମୁଁ ଏଇଠି ପ୍ରତିବର୍ଷ ପ୍ରେଜେଣ୍ଟ ରହେ ଆଉ ବହୁତ ଭଲରେ କରେ। ଏଇଟା ଗୋଟେ ମଦ୍ରାସା ଅଛି। ଏ ମଦ୍ରାସାରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଦେଶଭକ୍ତି ଗୀତ ଗାଆନ୍ତି ଆଉ ସେମାନେ ସୁନ୍ଦର ଭାବରେ ଅଗଷ୍ଟ 15 ପାଳନ କରନ୍ତି। ଆଉ ବହୁତ ଖୁସି ଲାଗିଲା ମୋତେ ଆସିକି। ଆପଣମାନେ ନିଜେ ଆସି ଦେଖିପାରିବେ ନିଶ୍ଚିତ ଭାବରେ। Thank you.
Happy Independence Day. ମୋ ନାଁ ଶେଖ ରାଶିଦ ଅଲି। ଆଉ ଆମର ଏ ମଦରସା ଇସଲାହୁଲ ମୁସଲିମିନ ସେ 2012ରୁ ଆରମ୍ଭ ହେଇଛି। ଆଗେ ସେ ଗଳିରେ ହେଉଥିଲା, ଆଉ ଏଇଟା ଅବଦୁଲ ମନ୍ନାନ ସାହେବର ଘର ଅଛି, ତାଙ୍କ ଘର ଛାତରେ ଚାଲିଛି। ସେ 2012ଠୁ ଚାଲିଛି। ବହୁତ ପିଲା ଆସିକି ପଢ଼ୁଛନ୍ତି, ଆଉ ସବୁ ପିଲା ସ୍କୁଲ ପିଲା ସକାଳେ ସନ୍ଧ୍ୟାରେ ଏଇଠି ପଢ଼ୁଛନ୍ତି। ଆମର କୋରାନ ପାଠ ହୁଏ, ଉର୍ଦ୍ଦୁ ପାଠ ହୁଏ, ଆଉ ଆମର ଦୁଆ ନମାଜ ଏସବୁ ଶିଖାଯାଏ, ଆଉ ତାପରେ ସେମାନେ ସ୍କୁଲ ଯାଉଛନ୍ତି। ଆଉ ଆମର ବହୁତ ପ୍ରୋଗ୍ରାମ ହୁଏ, ହାପି ଇଣ୍ଡିପେଣ୍ଡେନ୍ସ ଡେ ପ୍ରୋଗ୍ରାମ ହୁଏ, ଜାନୁଆରୀ 26 ପ୍ରୋଗ୍ରାମ ହୁଏ, ଆଉ ଆମର ବାର୍ଷିକ ଉତ୍ସବ ଗୋଟେ ହେଉଛି। ଆଉ ଇଏ ସାହିର ନୌଜୱାନ ମିଲତ କମିଟିର ସର୍ଦ୍ଦାର ସାହେବ ଜନାବ ସଫି ଭାଇ, ଆଉ ଆମର ପ୍ରେସିଡେଣ୍ଟ ସାହେବ ହାଜି ତାହେର ସାହେବ, ଆଉ ଆମର ମାମୁଁ ଜନାବ ତନବୀର ସାହେବ ତନ୍ନା ଭାଇ।
ଆଉ ଅନୁ ବାବୁ, ଏମିତି ବହୁତ ପ୍ରାୟ ଲୋକ ଅଛନ୍ତି। ଯେବେ ଆମର ଯାହା କାମ ହେଉଛି, ସବୁରେ ହିସ୍ସା ନେଉଛନ୍ତି, ସହଯୋଗ କରୁଛନ୍ତି। କଟକ ଭାଇଚାରା ସହର ଏଇଟା ଆମର। ଏଇଠି ତ ଶେଖ ବଜାର ବି ଅଛି। ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେମାନେ ବହୁତ ଆମ ସାଙ୍ଗରେ ମିଳିମିଶି କାମ କରୁଥିଲେ। ଆଉ ମୋ ସାଙ୍ଗେ ଆମ ସାଙ୍ଗଟା ଅଛି, ଇଏ ହାଫିଜ ଆସିମ, ଇଏ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଏଇଟା ଆରମ୍ଭ କରିଛୁ, 2012ରୁ ଚାଲିଛି। ଓଡ଼ିଶାବାସୀ ପାଇଁ ଆଜି ଏଇ ବାର୍ତ୍ତାଟା ଦେବି, ଆମର ହିନ୍ଦୁସ୍ତାନଟା ଆରମ୍ଭରୁ ଗଙ୍ଗା ଯମୁନି ତେହଜିବ ଅଛି। ଆଉ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ବର୍ଷ ବର୍ଷରୁ ମିଳିମିଶି ଚଳୁଛି। ଆଉ ଏଇଟା ଆଜି କଥା ନୁହେଁ, ଆଉ ସଦାବେଳେ ଆମର ମିଳିମିଶି ଚଳିବାର ଏଇଟା ଆମର ଇତିହାସ ଅଛି।
मुफ्ती मोहम्मद जाहिद खान। हम ये इस्लामिक मदरसा चलाते हैं, महल्ले वाले सहयोग इसको करते हैं। हमारा नाम मोहम्मद जाहिद खान है। बिस्मिल्लाहिर्रहमानिर्रहीम। वातसिमू बिहब्लिल्लाहि जमीअन वला तफर्रकू। ये जो 15 अगस्त है, ये 15 अगस्त यहाँ पर हर साल मनाया जाता है। बस महल्ले वाले के सहयोग से, उनके मदद से हम चलाते हैं यार। ये 15 अगस्त हमारा खुशी का दिन है, हर मदरसे वाले मनाते हैं, यहाँ भी हम मनाते हैं और पूरा महल्ला इसमें जो है हमारा मदद करता है और इसमें ताउन करता है। और ये जो है 15 अगस्त मनाया इसलिए जाता है, 15 अगस्त के दिन जो है देश जो आज़ाद हुआ था, इसमें जो परेशानी जो झेले हैं हमारे बड़े बड़े लोग, जो परेशानी झेले हैं और बहुत ज़्यादा जो है तकलीफ़ झेले हैं, यहाँ तक कि फांसी के फंदे में चढ़े जो है भगत सिंह को और ये अशफाकुल्ला खान साहब को कैद कर लिया गया था और कैद करने के बाद उनको फांसी का ये फंदा चढ़ाया गया, लेकिन वो झुके नहीं। हिंदुस्तान के आज़ादी के वास्ते वो लड़ते रहे, अंग्रेज़ के हाथ से क्या कहते हैं इस देश को आज़ाद किए। इसी तरीके से भगत सिंह को जो है जेल में रख दिया गया, वो जो है वो आखिर तक झुके नहीं और जेल के अंदर जो है वो तकलीफ को झेलते रहे। इसलिए उनके तकालीफ को हम जो है वो आज़ाद कराए। आज आज़ाद करने के बाद भी हम खुश हैं और आज़ाद हैं और इस हिंदुस्तान में हर साल यौम आज़ादी के नाम से हम मनाते हैं।
एवरीवन, मेरा नाम मुस्कान खानम है। मैं गवर्नमेंट उर्दू ETI की स्टूडेंट हूँ। सबसे पहले मैं आज के मुकद्दस दिन का आप सबको मुबारकबाद देना चाहूँगी। Happy Independence Day to all of you. और मैं इस कमेटी का बहुत बहुत शुक्रिया अदा करती हूँ जिन्होंने मुझे यह प्राइज़ दिया। और उसके बाद मैं मेरे वालिदैन का शुक्रिया अदा करना चाहूँगी जो मेरे पर ट्रस्ट किए और मेरा साथ दिए, जिसके लिए मैं आज इस काबिल बनी। और उसके बाद मैं मेरे इंस्टीट्यूशन के उस्ताद सबका शुक्रिया अदा करना चाहूँगी, जो कि हमारे इंस्टीट्यूशन में कम उस्ताद होने के बावजूद बहुत अच्छा पढ़ाई हुआ और सिलेबस भी कंप्लीट हुआ, जिससे मैं इस काबिल बन सकी और मेरे अच्छे मार्क्स भी आए।
कितना परसेंट है?
जी, मेरा 80% है।